ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଆଜି ଦଶହରା। ମଣ୍ଡପରେ ମହାପୂଜା ଆୟୋଜନ। ଗାଁଠୁ ସହର ସବୁଠି ଦଶଭୁଜାଙ୍କୁ ଆରାଧନା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବିଜୟା ଦଶମୀ। ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 10ରୁ ଅଧିକ ପରିବା ଦୋକାନ। ଲକ୍ଷାଧିକ ଟଙ୍କାର ପନିପରିବା ସହ ଓଜନ କଣ୍ଟା ଓ ଅନ୍ୟାନ୍ୟ ସାମଗ୍ରୀ ଭସ୍ମୀଭୂତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ମୁମ୍ବାଇରେ ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା। ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନେତା ସିଦ୍ଦିକିଙ୍କୁ ବାଜିଛି 3ଟି ଗୁଳି। ବାନ୍ଦ୍ରା ଖେରୱାଡ଼ି ସିଗ୍ନାଲ ନିକଟରେ ହୋଇଥିଲା ଫାୟାରିଂ। ଗୁରୁତର ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ହତ୍ୟାର କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ତାମିଲନାଡୁ ତିରୁଭଲ୍ଲୁରରେ ମାଲବାହୀ ଓ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟରେ ଧକ୍କାର ତନାଘନା। ଦୁର୍ଘଟଣା ମନୁଷ୍ୟଗତ ତ୍ରୁଟି ନା ପଛରେ ରହିଛି କିଛି ଷଡ଼ଯନ୍ତ୍ର, ଖୋଳତାଡ଼ କରୁଛି ଏନ୍ଆଇଏ। ରେଳ ଧାରଣାର କିଛି ବୋଲ୍ଟ ଖୋଲାଯିବା ସହ ଟ୍ରାକ୍କୁ ହାତୁଡ଼ିରେ ପିଟାଯାଇଥିବା ପ୍ରାଥମିକ ତଦନ୍ତରୁ ଆସିଲା ସୂଚନା। ବିଭାଗ ପକ୍ଷରୁ କରାଯାଉଛି ଉଚ୍ଚସ୍ତରୀୟ ତଦନ୍ତ। ଇରାନ ଉପରେ ଇସ୍ରାଏଲର ବଡ଼ ସାଇବର ଆଟାକ୍। ପରମାଣୁ ଅସ୍ତ୍ରଶସ୍ତ୍ର ସମେତ ଅନ୍ୟ ଠିକଣାକୁ ମଧ୍ୟ ଟାର୍ଗେଟ କଲା ଇସ୍ରାଏଲ। ସାଇବର ଆକ୍ରମଣରେ ଇରାନ ସରକାରଙ୍କ 3 ଶାଖା ପ୍ରଭାବିତ। ପ୍ରତିଶୋଧ ନେବାକୁ ପ୍ରସ୍ତୁତ ରହିଛି ଆଇଡିଏଫ୍। କୌଣସି ମୁହୂର୍ତ୍ତରେ ହୋଇପାରେ ସାମ୍ନାସାମ୍ନି ଯୁଦ୍ଧ। ଫେରିଯିବ ମୌସୁମୀ। ପୂଜାରେ ଶୁଖିଲା ରହୁଛି ପାଗ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ। ଅସ୍ତବ୍ୟସ୍ତ କରୁଛି ଗରମ ସାଙ୍ଗକୁ ଗୁଳୁଗୁଳି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଜଳୀୟବାଷ୍ପୂର୍ଣ୍ଣ ବାୟୁ। ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।
ରଙ୍ଗିଲା ବାବା ଗିରଫ। ଯୁବତୀ ଅପହରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। କଟକ ତିଗିରିଆ ସୋମପଡ଼ା ଆଶ୍ରମରୁ ବାବା କୈବଲ୍ୟ ଜାନିଙ୍କୁ ଉଠାଇ ଆଣିଲା ଢେଙ୍କାନାଳ ପୋଲିସ। ଗତ 7 ତାରିଖରେ ଯୁବତୀଙ୍କୁ ଅପହରଣ ନେଇ ହୋଇଥିଲା ଅଭିଯୋଗ। ବାବାଙ୍କ କାରରୁ ଆପତ୍ତିଜନକ ସାମଗ୍ରୀ ସହିତ ମିଳିଲା ଯୁବତୀଙ୍କର ପୋଷାକ। ଥମୁନି ଜନନୀ ଯନ୍ତ୍ରଣା, ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ସମରରାଙ୍ଗିରି ଗାଁରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଅଧାରେ ଅଟକିଲା 108 ଆମ୍ବୁଲାନ୍ସ। ଷ୍ଟ୍ରେଚରରେ 2 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ନେଲେ ପରିବାର। ବର୍ତ୍ତମାନ ମହିଳା ସୁସ୍ଥ ଥିବା ସୂଚନା। ନାହିଁ ନାହିଁର ଗାଁ ଡଙ୍ଗାମରା। ଏଠାକୁ ଅପହଞ୍ଚ ସରକାରୀ ଯୋଜନା, ନା ଅଛି ରାସ୍ତା ନା ବିଦ୍ୟୁତ ସେବା। ପିଲାଙ୍କ ଶିକ୍ଷା ପାଇଁ ବି ଶିକ୍ଷାନୁଷ୍ଠାନ ନଥିବା ଅଭିଯୋଗ। ଏବେ ବି ପ୍ରଶାସନର ଆଖି ଆଢୁଆଳରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଡଙ୍ଗାମରା ଗାଁ, ହନ୍ତସନ୍ତ 40ଟି ପରିବାର। ଯାଜପୁର କୋରେଇରେ ଦୁର୍ଗା ମଣ୍ଡପରୁ ଲୁଟ୍। ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ମାଙ୍କର ନୀତିକାନ୍ତି ପରେ ମଣ୍ଡପରେ ପଡ଼ିଥିଲା ତାଲା। ବିଳମ୍ବିତ ରାତିରେ କିଛି ଲୁଟେରା ଲୁଟିଥିବା ଅଭିଯୋଗ। ପୋଲିସର ତଦନ୍ତ। ଦଶମୀରେ 16,000ରୁ ଅଧିକ ପଦ୍ମରେ ସଜେଇ ହେଲେ ମା ସୁରେଶ୍ୱରୀ। ଅନନ୍ୟ ବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। ସୁବର୍ଣ୍ଣପୁର ରାମ ମନ୍ଦିରରୁ ମାଙ୍କ ପାଇଁ ଯାଇଥିଲା ଫୁଲ। ଅନୁଷ୍ଠିତ ହୋଇଥିଲା ମାଙ୍କର ପଦ୍ମାଭିଷେକ। ସେପଟେ ସୁବର୍ଣ୍ଣପୁର ଖମ୍ବେଶ୍ୱରୀ ମନ୍ଦିରରେ ଧୁମଧାମରେ ପାଳିତ ମହାବଳୀ ଯାତ୍ରା। ଆଜି ବଲାଙ୍ଗୀର ଜିଲ୍ଲା ଜରାସିଂହାର ଇଷ୍ଟଦେବୀ ମାଙ୍କର ପାଟଖଣ୍ଡା ଯାତ୍ରା। ପୀଠରେ ପହଞ୍ଚିଲା ପାଟ ସିନ୍ଦୁର। ଚଳଚଞ୍ଚଳ ପୁରା ସହର। ରହିଛି ଅନେକ କିମ୍ବଦନ୍ତୀ। 1242 ମସିହାରୁ ପାରମ୍ପରିକ ଭାବରେ ପୀଠରେ ଯାତ୍ରା ହେଉଛି ଅନୁଷ୍ଠିତ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନବମୀରେ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରରେ ଧୁମଧାମରେ ହୋଇଛି କନ୍ୟା ପୂଜା। ମାଙ୍କର ଦର୍ଶନ ସହିତ କନ୍ୟା ପୂଜା କଲେ ଶ୍ରଦ୍ଧାଳୁ। ପୂଜା କଲେ ସନ୍ତାନ ପ୍ରାପ୍ତି ହେଉଥିବାର ବିଶ୍ୱାସ। ବାଲିପାଟଣା ସୁମତି ଗାଁର ମା ଚେମେଡେଇ ମନ୍ଦିରରେ ବି କନ୍ୟା ପୂଜା। ଶ୍ରୀକ୍ଷେତ୍ରର ଦୁର୍ଗାବାଡ଼ିରେ କୁମାରୀ ପୂଜା ଅନୁଷ୍ଠିତ।
ଶାନ୍ତି ଶୃଙ୍ଖଳା ସହିତ ସରିଲା ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ସହ ନବରାତ୍ର ପୂଜା। ଗତକାଲି ନିଶାର୍ଦ୍ଧରେ ଅନୁଷ୍ଠିତ ହୋଇଥିଲା ଲାଖବିନ୍ଧା ପର୍ବ। ପରେ ମନ୍ଦିରକୁ ବିଜେ କରିଥିଲେ ମାଙ୍କର ଚଳନ୍ତି ପ୍ରତିମା। ଆଜି ମାଙ୍କର ବିଜୟା ଦଶମୀ। ସେପଟେ ଦଶମୀରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ କାକଟପୁର ମା ମଙ୍ଗଳା। ରଙ୍ଗିଲା ବାବା ଗିରଫ। ଯୁବତୀ ଅପହରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। କଟକ ତିଗିରିଆ ସୋମପଡ଼ା ଆଶ୍ରମରୁ ବାବା କୈବଲ୍ୟ ଜାନିଙ୍କୁ ଉଠାଇ ଆଣିଲା ଢେଙ୍କାନାଳ ପୋଲିସ। ଗତ 7 ତାରିଖରେ ଯୁବତୀଙ୍କୁ ଅପହରଣ ନେଇ ହୋଇଥିଲା ଅଭିଯୋଗ। ବାବାଙ୍କ କାରରୁ ଆପତ୍ତିଜନକ ସାମଗ୍ରୀ ସହିତ ମିଳିଲା ଯୁବତୀଙ୍କର ପୋଷାକ। ଥମୁନି ଜନନୀ ଯନ୍ତ୍ରଣା, ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ସମରରାଙ୍ଗିରି ଗାଁରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଅଧାରେ ଅଟକିଲା 108 ଆମ୍ବୁଲାନ୍ସ। ଷ୍ଟ୍ରେଚରରେ 2 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ନେଲେ ପରିବାର। ବର୍ତ୍ତମାନ ମହିଳା ସୁସ୍ଥ ଥିବା ସୂଚନା। ନାହିଁ ନାହିଁର ଗାଁ ଡଙ୍ଗାମରା। ଏଠାକୁ ଅପହଞ୍ଚ ସରକାରୀ ଯୋଜନା, ନା ଅଛି ରାସ୍ତା ନା ବିଦ୍ୟୁତ ସେବା। ପିଲାଙ୍କ ଶିକ୍ଷା ପାଇଁ ବି ଶିକ୍ଷାନୁଷ୍ଠାନ ନଥିବା ଅଭିଯୋଗ। ଏବେ ବି ପ୍ରଶାସନର ଆଖି ଆଢୁଆଳରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଡଙ୍ଗାମରା ଗାଁ। ହନ୍ତସନ୍ତ 40ଟି ପରିବାର। ଯାଜପୁର କୋରେଇରେ ଦୁର୍ଗା ମଣ୍ଡପରୁ ଲୁଟ୍। ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ମାଙ୍କର ନୀତିକାନ୍ତି ପରେ ମଣ୍ଡପରେ ପଡ଼ିଥିଲା ତାଲା। ବିଳମ୍ବିତ ରାତିରେ କିଛି ଲୁଟେରା ଲୁଟିଥିବା ଅଭିଯୋଗ। ପୋଲିସର ତଦନ୍ତ। ଦଶମୀରେ 16,000ରୁ ଅଧିକ ପଦ୍ମରେ ସଜେଇ ହେଲେ ମା ସୁରେଶ୍ୱରୀ। ଅନନ୍ୟ ବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। ସୁବର୍ଣ୍ଣପୁର ରାମ ମନ୍ଦିରରୁ ମାଙ୍କ ପାଇଁ ଯାଇଥିଲା ଫୁଲ। ଅନୁଷ୍ଠିତ ହୋଇଥିଲା ମାଙ୍କର ପଦ୍ମାଭିଷେକ। ସେପଟେ ସୁବର୍ଣ୍ଣପୁର ଖମ୍ବେଶ୍ୱରୀ ମନ୍ଦିରରେ ଧୁମଧାମରେ ପାଳିତ ମହାବଳୀ ଯାତ୍ରା। ଆଜି ବଲାଙ୍ଗୀର ଜିଲ୍ଲା ଜରାସିଂହାର ଇଷ୍ଟଦେବୀ ମାଙ୍କର ପାଟଖଣ୍ଡା ଯାତ୍ରା। ପୀଠରେ ପହଞ୍ଚିଲା ପାଟ ସିନ୍ଦୁର। ଚଳଚଞ୍ଚଳ ପୁରା ସହର। ରହିଛି ଅନେକ କିମ୍ବଦନ୍ତୀ। 1242 ମସିହାରୁ ପାରମ୍ପରିକ ଭାବରେ ପୀଠରେ ଯାତ୍ରା ହେଉଛି ଅନୁଷ୍ଠିତ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନବମୀରେ ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରରେ ଧୁମଧାମରେ ହୋଇଛି କନ୍ୟା ପୂଜା। ମାଙ୍କର ଦର୍ଶନ ସହିତ କନ୍ୟା ପୂଜା କଲେ ଶ୍ରଦ୍ଧାଳୁ। ପୂଜା କଲେ ସନ୍ତାନ ପ୍ରାପ୍ତି ହେଉଥିବାର ବିଶ୍ୱାସ। ବାଲିପାଟଣା ସୁମୁଦି ଗାଁର ମା ଚେମେଡେଇ ମନ୍ଦିରରେ ବି କନ୍ୟା ପୂଜା। ଶ୍ରୀକ୍ଷେତ୍ରର ଦୁର୍ଗାବାଡ଼ିରେ କୁମାରୀ ପୂଜା ଅନୁଷ୍ଠିତ। ଶାନ୍ତି ଶୃଙ୍ଖଳା ସହିତ ସରିଲା ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ସହ ନବରାତ୍ର ପୂଜା। ଗତକାଲି ନିଶାର୍ଦ୍ଧରେ ଅନୁଷ୍ଠିତ ହୋଇଥିଲା ଲାଖବିନ୍ଧା ପର୍ବ। ପରେ ମନ୍ଦିରକୁ ବିଜେ କରିଥିଲେ ମାଙ୍କର ଚଳନ୍ତି ପ୍ରତିମା। ଆଜି ମାଙ୍କର ବିଜୟା ଦଶମୀ। ସେପଟେ ଦଶମୀରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ କାକଟପୁର ମା ମଙ୍ଗଳା।
ଆଜି ମହିଳା ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା। ସାରଜାହରେ ଖେଳାଯିବ ବିଶ୍ୱକପ୍ର 18ତମ ମ୍ୟାଚ୍। ସେପଟେ ହାଇଦ୍ରାବାଦ ଟି20 ମ୍ୟାଚ୍ରେ ଭାରତର ବିଶାଳ ବିଜୟ। ବାଂଲାଦେଶକୁ 133 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନ, ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂରେ ମିଳିଲା ବୃହତ୍ ବିଜୟ।